କେଉଁ କ୍ଷେତ୍ର ନାମରେ ନାମିତ? ଉତ୍ତର, ଶ୍ରୀକ୍ଷେତ୍ର। ଜଗନ୍ନାଥଙ୍କ ରଥ ନାମ କ'ଣ? ଉତ୍ତର, ନନ୍ଦିଘୋଷ। ଜଗନ୍ନାଥଙ୍କ ଜନ୍ମଦିନ କେଉଁ ପୂର୍ଣ୍ଣିମାରେ ପାଳନ କରାଯାଏ? ଉତ୍ତର, ଜ୍ୟେଷ୍ଠ ପୂର୍ଣ୍ଣିମା। ଜଗନ୍ନାଥଙ୍କ ମନ୍ଦିର ଚାରିପାଖରେ ଥିବା ପ୍ରାଚୀର ନାମ କ'ଣ? ଉତ୍ତର, ମେଘନାଦ ପ୍ରାଚୀର। କୋଣାର୍କର ସୂର୍ଯ୍ୟ ମନ୍ଦିର କେଉଁ ରାଜା ତିଆରି କରିଥିଲେ? ଉତ୍ତର, ଲାଙ୍ଗୁଳା ନରସିଂହ ଦେବ। କୋଣାର୍କ କେଉଁ କ୍ଷେତ୍ର ନାମରେ ନାମିତ? ଉତ୍ତର, ଅର୍କକ୍ଷେତ୍ର। କୋଣାର୍କ ମନ୍ଦିର ଦେଖିବାକୁ କିପରି? ଉତ୍ତର, ଚଳନ୍ତା ରଥ ପରି। ପୁରୀ କେଉଁ କ୍ଷେତ୍ର ନାମରେ ନାମିତ? ଉତ୍ତର, ଶଙ୍ଖକ୍ଷେତ୍ର ଏବଂ ଶ୍ରୀକ୍ଷେତ୍ର। ଜଗନ୍ନାଥଙ୍କ ନବକଳେବର ପ୍ରାୟ କେତେ ବର୍ଷରେ ପଡ଼େ? ଉତ୍ତର, 12 ବର୍ଷ। ଜଗନ୍ନାଥଙ୍କ ମୁଖ୍ୟ ଓ ପ୍ରଥମ ସେବକ କିଏ? ଉତ୍ତର, ଗଜପତି ମହାରାଜ।